ଲଘୁଚାପ ଜନିତ ଅଦିନିଆ ବର୍ଷାରେ ବେହାଲ ଆରଡି। ଦୁଇ ଦୁଇଟି ଲଘୁଚାପ ଜନିତ ଅଦିନିଆ ବର୍ଷା ଧୋଇନେଇଛି ଚାଷୀଙ୍କର ବର୍ଷକର ଆହାର। ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକର ହଜାର ହଜାର ଚାଷୀଙ୍କର ଅମଳ ଧାନକୁ ଉଜାଡ଼ି ଦେଇଛି। ଏବେ ଋଣ ପରିଶୋଧ ଓ ପରିବାର ପ୍ରତି ପୋଷଣ କିପରି କରିବେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ହଜାର ହଜାର ଚାଷୀ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାବାଜୀ ପାଢ଼ୀ।
ଲଘୁଚାପ ପ୍ରଭାବରେ ଦୁଇ ଦୁଇ ଥର ଯେଉଁ ଅଦିନିଆ ବର୍ଷା ଚାଷୀ କୂଳକୁ ହତାଶ କରିଦେଇଛି ଏବଂ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆମେ ଅଛୁ ବର୍ତ୍ତମାନ ଯେଉଁ ଭଦ୍ରକ ଜିଲ୍ଲା ନାନ୍ଦପୁର ପଞ୍ଚାୟତରେ ଅଛୁ, ଯେଉଁ ଭୂଇଁପୁର ଗାଁ, ସେ ଗାଁର ଚାଷୀ କୂଳ ଏବଂ ହତାଶ ହୋଇପଡ଼ିଛନ୍ତି। ଜଣେ ଜଣେ ଚାଷୀ କିଏ 10 ଏକର, କିଏ 5 ଏକର ଏମିତି ଚାଷ କରିଥିଲେ। ଶହ ଶହ ଚାଷୀ ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଲହଡ଼ି ମାରୁଛି ବର୍ଷା ପାଣି। ଆମେ ଯେଉଁ ସିଧାସଳଖ ଚିତ୍ର ଦେଖେଇବୁ କିଭଳି ଭାବରେ ଚାଷୀମାନେ ତାଙ୍କର ଧାନ କଳେଇକି ଦେଖୁଛନ୍ତି ଏବଂ ପରଖୁଛନ୍ତି କିଭଳି ଭାବରେ ବର୍ଷା ଉଦା ହେଇଛି। ଏବଂ ଯେଉଁ ଦେଖିବା ପଞ୍ଝା ମାରୁଛନ୍ତି କିଛି ଚାଷୀ, ସେ ମଧ୍ୟ ଦେଖିପାରୁଥିବେ କିଭଳି ଚାଷର ଅବସ୍ଥା ଅଛି। ବର୍ତ୍ତମାନ ପାଣିରେ ତ ବୁଡ଼ିଛି, କ'ଣ ହବ ଧାନର ଅବସ୍ଥା? ଧାନ ମଧ୍ୟ ଗଜା ବସିଲାଣି। ନିଶ୍ଚିତ ଭାବେ ଦେଖିବା, ଜଣେ ଚାଷୀଙ୍କୁ ପଚାରିବା କ'ଣ ତାଙ୍କର ରହିଛି ସ୍ଥିତି ଏବଂ ଧାନର ଯେଉଁ ଅବସ୍ଥା, ବର୍ତ୍ତମାନ ଯେଉଁ ଧାନ ପାଣି ଲାଗିଯାଇଛି, ଗଜା ହେବା ବସିଲାଣି, କ'ଣ କହିବେ? ଧାନ ତ ଗଜା ହେଲାଣି, 7 ଦିନ ପାଣିରେ ବୁଡ଼ିଲାଣି ଯାହା କହୁଥିଲେ, କ'ଣ କହିବେ?
ଅଦିନିଆ ଲଘୁଚାପ ବର୍ଷା ଯୋଗୁଁ ଧାନ ସବୁ ଆମର ନଷ୍ଟ ହେଇଗଲା, କିଆର ନଷ୍ଟ ହେଇଯାଉଛି। 70,000 ଟଙ୍କା ବ୍ୟାଙ୍କ ଲୋନ୍ କରିଥିଲୁ, ତାକୁ କ'ଣ ବ୍ୟାଙ୍କ ଲୋନ୍ ପରିଶୋଧ କରିବୁ? ଏଇ ବାବଦର ଆମେ ପରିଶାନ ଅଛୁ। ଘର ସଂସାର କ'ଣ କେମିତି, ପିଲା ଛୁଆ ପାଠ ପଢ଼ା, ଖାଇବା ପିଇବା କ'ଣ କେମିତି କରିବୁ? ସବୁ ଧାନ ନଷ୍ଟ, ଗଜା ହେଇଯାଇଛି।
ଯାହା ଶୁଣୁଥିଲେ, ଧାନ ବର୍ତ୍ତମାନ ଗଜା ହେଲାଣି ଏବଂ ଯେଭଳି ଭାବରେ ଧାନର ବର୍ତ୍ତମାନ ସ୍ଥିତି ଯାହା ରହିଛି, ବର୍ତ୍ତମାନ ଯେଉଁ ବର୍ଷା ପାଣି କିଭଳି ଭାବରେ ଶୁଖିବ ଏବଂ ଖରା ମଧ୍ୟ ଆଜି ହେଇଥିଲେ ମଧ୍ୟ ଦୀର୍ଘ 5-6 ଦିନ ପରେ ଆଜି ଖରା ଟିକେ ହେଇଛି, ପାଗର ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବେ ଯେଉଁ ପଞ୍ଝା ମାରୁଛନ୍ତି ଚାଷୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଶହ ଶହ ଚାଷୀ ଯେଭଳି ଭାବେ ହତାଶ ହୋଇପଡ଼ିଛନ୍ତି, ତାଙ୍କର ଚାଷ କୂଳ ଉଜୁଡ଼ି ଯାଇଛି ଏବଂ ଯେଉଁଭଳି ଭାବରେ ବର୍ଷକର ଆହାର ନେଇଥାନ୍ତେ ତାଙ୍କ ନିଜର ପରିବାର ପୋଷଣ, କ'ଣ କହିବେ? ଯେଉଁ ବର୍ଷକର ଆହାର ନେଇଥାନ୍ତେ, କ'ଣ କହିବେ? ବର୍ତ୍ତମାନ ଧାନ କେମିତି କ'ଣ ବୁଡ଼ି ରହିଛି ବିଲରେ?
ଧାନ କ'ଣ ପାଣିରେ ଅଦିନିଆ ବର୍ଷାରେ ତ ବୁଡ଼ିକି ରହିଛି, ଆଉ କାଟି କୁଟି ହେଉନି, କିଛି କରିହେଉନି, ଆଉ କ'ଣ କରିବ?
ଏବଂ ଯେଉଁ ଧାନ କଟା ହେଇଥିଲା ସେ ମଧ୍ୟ ବର୍ତ୍ତମାନ ଗଜା ବସିଲାଣି। ଖଳାକୁ ଯେଉଁ ଅମଳ ଯାଇଥିଲା ଧାନ ସେ ମଧ୍ୟ ଗଜା ହେଲାଣି ଏବଂ ଧାନ ଖଳା ଏବଂ କ୍ଷେତ୍ରରେ ଯେତେବେଳେ ବୁଡ଼ି ରହିଥିଲା, ଆଜି ପାଗ ଶୁଖିଲା ରହିବାରୁ ତାକୁ ଚାଷୀମାନେ ତାକୁ ଉଧାରୁଛନ୍ତି ଏବଂ ସାଉଁଟୁଛନ୍ତି, କିଭଳି ଭାବରେ ବର୍ଷକର ଆହାର ଯୋଗାଡ଼ କରିବେ। ଭୂଇଁପୁର ଗାଁରୁ ବାବାଶ୍ରମ ପାଢ଼ୀ, ନନ୍ଦିଘୋଷ ଟିଭି।